ତୃତୀୟ ଟେଷ୍ଟରେ କଙ୍ଗାରୁଙ୍କ ପାଇଁ ଘାତକ ସାଜିବେ ଏହି ଦୁଇ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍। ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପରେ ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାତେଇବାରେ ସଫଳ ହୁଏ, ତେବେ ୱାର୍ଲଡ ଚାମ୍ପିଅନସିପର ଫାଇନାଲକୁ ଯିବାର ରାସ୍ତା ସଫା ହୋଇଯିବ। ଅନ୍ୟପଟେ ଅଷ୍ଟ୍ରେଲିଆକୁ ତୃତୀୟ ଟେଷ୍ଟ ମ୍ୟାଚ୍ ଫାଇଟ୍ ବ୍ୟାକ୍ କରିବା ସହଜ ହେବ ନାହିଁ। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ଫାଇଟ୍ ବ୍ୟାକ୍ କରିବାକୁ ବି ସୁଯୋଗ ଦେଇନି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଭାରତୀୟ ସ୍ପିନର, ଯେଉଁଥିପାଇଁ କଙ୍ଗାରୁ ଟିମ୍ ପାଇଁ ଅଡୁଆ ବଢ଼ିଛି। ଏହି ସିରିଜରେ ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ଵୀନ ଚମତ୍କାର ପ୍ରଦର୍ଶନ ମଧ୍ୟ କରିଛନ୍ତି। ଭାରତର ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ଵୀନ ଏପର୍ଯ୍ୟନ୍ତ 18ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 17ଟି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି।